ଉପରମୁଣ୍ଡରେ ଲଗାଣ ବର୍ଷା ଏବଂ ସମୁଦ୍ର ଜୁଆରିଆ ଯୋଗୁଁ ବୈତରଣୀ ନଦୀରେ ବନ୍ୟା ଜଳ ବଢ଼ିଛି। ଏଥିଯୋଗୁଁ ଭଦ୍ରକ ଜିଲ୍ଲାର ତଳିଆ ଅଞ୍ଚଳ ଆରଡ଼ି ଏବଂ ଓଲଗ, ଷାଠିବାଙ୍କୁଡ଼ା, ବୋଡ଼କ, ମୁଆଁ ଇତ୍ୟାଦି ଅଞ୍ଚଳରେ ବନ୍ୟା ପାଣି ପଶିଛି। ଏହି ଅଞ୍ଚଳରେ ପୁଣି ଥରେ ଆସିଛି ବନ୍ୟା। ଏହାଫଳରେ 20 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଯାଇଛି। ଯାଜପୁର ଏବଂ ଆଖଣ୍ଡଳମଣି ରାସ୍ତା ସମ୍ପୂର୍ଣ୍ଣ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ଚାଲୁଛି 2 ଫୁଟ ଉଚ୍ଚର ପାଣି। ପ୍ରତ୍ୟେକ ବର୍ଷ ବୈତରଣୀ ନଦୀ କୂଳରେ ଜନବସତିର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚରେ ନଦୀ ବନ୍ଧରେ ପଥର ପ୍ୟାକିଂ କରାଯାଉଛି। ହେଲେ ଏହା କୌଣସି କାର୍ଯ୍ୟରେ ଲାଗୁନଥିବା ଅଭିଯୋଗ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ମାଡ଼ିଯିବାରୁ ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଆମକୁ କିଛି ମିଳୁନି। ଆଉ ଭଲ ଲୋକଙ୍କୁ ମିଳୁଛି, ଧନୀ ଲୋକଙ୍କୁ ମିଳୁଛନ୍ତି। ଆମେ ଗରିବ ଲୋକ, ଆମେ ପାଣିରେ କାଦୁଅରେ ପଶିକି ଯିମୁ, ଘର ଦ୍ୱାର ଭାସିକି ରହିବ, ଆମେ ସେଇ ଓଦାରେ ବସିବୁ। ଆଗ ବନ୍ୟା ଗଲା, ଫେର ପଛ ବନ୍ୟା ଆସିଲା, ହେଇ ପଶିଲା।
ଆଉ ପ୍ରଥମ ବନ୍ୟା ଗଲା, କଷ୍ଟମଷ୍ଟ ଏଇ ଦିନ କାଟିଥିନୁ। ଫେର ସିଏ ବନ୍ୟା ଯାଇନାହିଁ, ଫେର ଗୋଟେ ବନ୍ୟା ଆସିକି ପହଞ୍ଚିଗଲା। ଆଉ ସେଇ ଯେଉଁ କଷ୍ଟକୁ ସେଇ କଷ୍ଟ ଆମେ ଭୋଗିବାକୁ ପଡ଼ୁଛି। ଆଉ ତେଣୁକରି ଉଳେ ଖାଉଛୁ, ଦୁଇ ଉଳି ଉପାସ ରହୁଛୁ। ଉଳେ ବି ଯାହା ଖାଉଛୁ ସେ ଚୁଡ଼ା ମୁଢ଼ି, ଆଉ ଭାତ ବି ଚୁଲିର ପାଣି ପଶି ଯାଇଛି, ଗ୍ୟାସ୍ ପତ୍ର ନାହିଁ। ଆମେ ଗରିବ ଲୋକ, ପଇସା ପତ୍ର ପାଉନାହୁଁ, ଆମେ ଗ୍ୟାସ୍ ଭରିମୁ କେଉଁଠୁ?
ଘର ପାଣି ପଶିଥିଲା, ଘର ଶୋଇଯାଇଛି, କାଦୁଅରେ ଆମେ ରହିଛୁ। ପ୍ରଶାସନର ଦେଖା ନାହିଁ କି ରିଲିଫର କିଛି ସାହାଯ୍ୟ ନାହିଁ କି ସରକାର ସାହାଯ୍ୟ କିଛି ନାହିଁ। ଚାଷ କରିଥିଲି 5-6 ଏକର, ମୋର ସିଏ ନଷ୍ଟ ହେଇକି ପଳେଇଲା। କିଛି ତ ଆମେ ପାଲ ଫାଲ କିଛି ପାଉନୁ କି ଖାଇବା ପିଇବା ପାଇଁ ହଇରାଣ, ସବୁରେ ଆମେ ହଇରାଣ, ଅସୁବିଧା ଯେ ଏକଦମ ଧାରଣା ହିସାବରେ। ଶୋଇବା ଆମର ବି ହଜିଗଲାଣି ନିଦ। ସାପ ବେଙ୍ଗ ପାଣି ଝୁଣି ସବୁ ରକମର ହେଉଛି।